ଦେଖିବ, ମୁଁ ପଢିବି ପଛଆଡେ ଓଲଟିକିରି।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back my YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱରରେ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ମୁଁ ଏପର୍ଯ୍ୟନ୍ତ ରେଡ଼ି ଫେଡ଼ି ହେଇକି ବାହାରିଲି। ଏଇଟା ମୋର ଫୁଲ୍ ଗେଟଅପ୍। ତ ଏଇଟା ହେଉଛି ଲେହେଙ୍ଗାଟା, ଯେଉଁଟାକି ମିଶୋରୁ ହିଁ ମୁଁ ଅର୍ଡ଼ର କରିଥିଲି। ଏଇଟା ଏ ବର୍ଷର ନୁହଁ, ଆର ବର୍ଷର, କାହିଁକିନା ମୁଁ ଆର ବର୍ଷ ଏଇଟା ପିନ୍ଧିନଥିଲି, ବାସ୍ ଖାଲି ଷ୍ଟିଚ୍ ହେଇକି ରହିଯାଇଥିଲା। ତ ଫାଇନାଲି ମୁଁ ଏଇଟା ପିନ୍ଧିଛି। ତ ଆମେ ଏବେ ଚାଲୁ ଇସ୍କନ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଇସ୍କନଟା ଟୁର୍ କରେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିବେ। ଆଣ୍ଡ ତା ସହିତ ମୁଁ ଟିକେ ଅଳତା ଫଳତା ଲଗେଇଛି ଯେ, କିନ୍ତୁ ସବୁ ଏପଟ ସେପଟ ହେଇଗଲା। ତ ଚଳିବ, ଚାଲନ୍ତୁ ବାହାରିବ।
ଗୋଟେ ଗୋଡ଼ରେ ମାଡ଼ିବ, ଗୋଟେ ବୁଢ଼ୀ ପଡ଼ିଗଲେ।
ଛାଡ଼ିଦେ।
ଏପଟେ ନେଇଯିବ।
କୋଉ ପଟକୁ ଯିବେ ଏମାନେ? ସେପଟକୁ। ସେ ତ ଚରି ସାରିଲେଣି ବୋଉ ପେଟେ ପେଟେ। ଇଏ ଯେତେ ଚରନ୍ତୁ, ଆଙ୍କ ପେଟ କେତେବେଳେ ଫୁଲ ହଉନି। କେତେବେଳେ ମୋ ଗୁଗୁଲି ପେଟ ଫୁଲ ହଉନି। ଗୁଗୁଲି, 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 ଯା ଚର ଯା। କେତେ ସୁନ୍ଦର ସୁନ୍ଦର ଘାସ ହେଇଛି। ମାନେ ଅଲଗା ଛେଳି ଯଦି ହୁଅନ୍ତେ, ସେ ପୁରା ମନ ଲଗେଇ ଚରନ୍ତେ। ହେଲେ ଏଗୁଡ଼ା ଏଡ଼େ ଅଯୋଗ୍ୟ ଛେଳି, ଏ ଜମା କହିବେ ଆମେ ତଳେ ଖାଇବୁନୁ, ଖାଲି ଲଟା ପତର ଗଛ ବୁର୍ଛ ଏଇଆକୁ ଖାଇବେ। ତ ସାଙ୍ଗମାନେ, ଆଜି ବୋଧେ ମୋର ଗାଁରେ ଲାଷ୍ଟ ଡେ। କାଲି ମୁଁ ଭୁବନେଶ୍ୱର ପଳେଇବି। ବହୁତ ମିସ୍ କରେ ଏ ଜିନିଷ, ବଟ୍ କ'ଣ କରିବା। ଚାଲ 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 ଚାଲ, ହେ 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 ହେଇବା ଅନେ, ଚଲ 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 ଚଲ। ମଲା ମଲା ମଲା, ତା ଗୋଡ଼ରେ ତା ପଘା। ଚାଲ। କାଦୁଅ। ବୁଢ଼ୀ ମା ନାତୁଣୀ ପଛରେ ଆଗନ୍ତୁ, ଛେଳି ଆମର ଆଗରେ ଚାଲିଛନ୍ତି। ମୋ ବୋଉ ଡେଇଁ ଡେଇଁ ଯାଉଛି, କାହିଁକିନା ବର୍ଷା ହେଇକି ସବୁ କାଦୁଅ ହେଇଛି। ଚାଲ, ମଜା ଲାଗୁଛି। ଛେଳି ଆମର ଆଗେ ଆଗେ, ଆମେ ତାଙ୍କର ପଛେ ପଛେ। ତ ଚାଲ, ହେଇ ହେଇ ବା, ଏ ବାଡ଼ିକି ବାଡ଼ି ବାଡ଼ି ଆଣି ଯାଉଛନ୍ତି। ତ ତଳି ପଡ଼ିଛି ସାଇଡ଼୍ରେ, ମୁହଁ ଲଗେଇ ଦେଉଛନ୍ତି। ଚାଲ ଚାଲ। ଭାଇ, ଜୀବନର ସବୁଠାରୁ କଷ୍ଟ ସମୟ। ନେ, ସେତକ ପଇସା ନେଇଛୁ?
ହଁ, 200 ଟଙ୍କା ନେଇଛୁ। ହେଲା ହେଲା।
କଣ କହୁଛୁ ଶୁଣ।
ଏଇ 200 ଟଙ୍କା ନେଇନି।
200 ଟଙ୍କା ମତେ ଦେଇଛି, ମୁଁ ବା ତାକୁ ଦେଲି ପଇସା।
କେତେବେଳେ?
ହେଇ, ଏ ପଇସା କେତେ ଦେଇଛୁ?
ଇଏ ତ ପଇସା, ରାକ୍ଷୀ ପଇସା। ତୁ କଣ କହୁଛୁ?
ଆଉ ନେ।
ଏଇଟା ଦେ।
କହୁଛୁ 500 ଟଙ୍କାଟା ଦେ। ବୋ ଦେଖ, 500 ଟଙ୍କା ନେଇଛୁ ମୋଠୁ।
ଆଚ୍ଛା, 50
ନା, ପୁଣି 50 ଟଙ୍କା। ଭାଇ ଭାଇ, ଆଇଛି ଚନ୍ଦୁ କରିବାକୁ। ସାଙ୍ଗମାନେ, ଆମେ ଯାଉଛୁ ପୋଖରୀକି ଗାଧେଇବାକୁ। ଉପରେ ଗୋଟେ ଫୁଲ, ମୁଣ୍ଡରେ ଗୋଟେ ଫୁଲ, କୁଛୁ ବି। ତ ଚାଲ, ଏବେ ଆମେ ଯିବା ଦୁଧିଆକୁ ଯାଉଛୁ ଆମେ ଗାଧେଇବାକୁ। ମାନେ ଏତେ ଜୋରେ ଖରା ହେଉଛି, ଘରେ ରହିହେଉନି, ଏକ୍ସପ୍ଲେନ୍ ବି କରିପାରୁନି, ଏମିତି ଗରମ ହେଉଛି। ତ ସେଇଥିପାଇଁ ଆମେ ଆସିଛୁ ଟିକେ ପୋଖରୀରେ ଗାଧେଇ ପାଧେଇ ପଳେଇବୁ। ଗଲେ କାଲି ଡ୍ୟୁଟି ଯିବି। ଗାଁକୁ ଆଇଥିଲି, 2 ଦିନ ମୋର ବିତିଗଲା, 2 ଦିନ ମୋର ସରିଗଲା। କ'ଣ କରିବା, କର୍ମ ବି ତ କରିବାକୁ ପଡ଼ିବ। ତ ଚାଲ ଗାଧେଇବାକୁ। କୋଉ ଭଳିଆ ଗରମ ତ ହେଉଛି। May I help you? ଇଏ ଆଇଛି ଆମକୁ ପ୍ରୋଟେକ୍ଟ କରିବା ପାଇଁ।
ଥଣ୍ଡା ଲାଗୁଛି ପରା। ଚପଲ ଖୋଲିକି ଆବେ। ଏଇ ଯଦି ଗୋଡ ଖସିବ, ବାଗେଇକି ଯିବି।
ଓହୋ।
ଥଣ୍ଡା ଲାଗୁଛି, ଏଇ ଟିକେ ଥଣ୍ଡା ଲାଗୁଛି।
ଗୋଡ ପାଣି ପକେଇଲେ ହାତରେ ପକେଇ।
ଏଇ ଫୋନ୍ ଧରିଛି ମୁଁ।
ତା ଫୋପାଡ଼ି ଦଉନୁ, ଛୋପ କାଟିଦେ, ପାଣି ପାଟି ଫୋପାଡ଼ି।
ମୁଁ ଆଇଛି।
ଏଇ ସେ ଯୋଉ ଓନିଟା ରହିବ ସେଠି, ସେ
ଚପଲ
ଲା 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 ଲା।
ସେ ଓନିଟା ଦଉନ, ଫୋନ ଗୁଡ଼ା ରଖିବା।
ଲା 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 ଲା।
ଏଇ ତ ଚୁନିଟା ଦେଲୁ ଫୋନ।
ଲା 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 ଲା।
ଏଇଠି ବଢିଆ ଥଣ୍ଡା ଲାଗୁଛି।
ଆମେ ଆଇଛୁ ଆଜି ଗାଧେଇବାକୁ ପୋଖରୀ।
ଭାଇ, ବଢିଆ ଥଣ୍ଡା ଲାଗୁଛି।
ହେ ହେ, କାଇଁ ସେମିତି ହେ ବୋଉ? ଏଇ ତା କାନ ଖରାପ ସେ କହୁଥିଲା।
କାନରେ ପାଣି ଜମୁଛି, କାଇଁ ତା ଦେହରେ ପାଣି ପକଉଛୁ?
ବିଦ୍ୟାଳୟ ଆଜି ହଇରାଣ ହଇରାଣ ନ କରି।
କଣ କହିଲା କହିଲୁ? ତୋ ବୋଉ ଅଣ୍ଡା। ବିଦ୍ୟାରାଣ ବୋଉ ତ ପାଠ ପଢା ଛାଡ଼ି ସାରିଲେଣି।
ରଙ୍ଗ ମାର। ଆରେ ଓଲଟଉନୁ ଚପଲଟା, ଚପଲଟା ଓଲଟିକି ଅଛି। ଆରେ ଚପଲଟା ଉଲଟୁ,
ତୁ କଣ କରୁଛୁ?
ଚପଲଟା ଉଲଟୁ।
ବୋଡା ସାପ ହଉଛୁ ବୋଧେ? ଏ ହ୍ୟାଲୋ, ଏ କାଳିକାନି ଡମୁଣି,
ମାନ ଚାଷ ଏଇଠି ପକେଇନି ଦାବିଦବୁ।
ଆଉ ତୁ କଣ କିଣୁନି?
ଏଇଠିକା ଏଇଠିକା।
ଏ କାଳିକାନି ଡମୁଣି,
ଏ ଯୋଉ ନା,
କିଏ ନେଇକି ପଳେଇ, ତୁ ସେମିତି ଯୋଉ ଥୋଇଛୁ ହେଲା।
ଏ ଫୋନ।
ଏଇ ସେ ଯୋଉ କଣ ପାଣିରେ କଣ ସେ ଯୋଉ କୁମ୍ଭୀର କିଏ ନେଇକି ପଳେଇବ ଭାବୁଛି କି?
ତୁ ଗୋଟେ ବୁଝିପାରୁନୁ, ତୁ ସେମିତି ଯୋଉ ଥୋଇଛୁ।
ନା ନା, କେହି ନେବେନି।
ଆରେ ନାଇଁ, କିଏ ଗୋଟେ ଭିଡ଼ିବ ତା ଭିତରୁ ଧୋଇବା ପାଇଁ ତାପରେ ତୁ ବାମ୍ଫ ନଉତୁ।
କେହି କେହି ଭିଡ଼ିନି।
ଏମିତି କିଏ ଜାଣି? ଛି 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 ଛି। ମୁଁ ଯାଉଛି ଘରକୁ, ମୁଁ ଘରକୁ ଗଲେ ଗାଧେଇବି।
ବେଶୀ ହଉଛି
ଘରକୁ ଗଲେ କେତେ?
ହଁ, ର ର, ଫୋନ। ନା ନା, ଭିଡ଼ିଓ ପାଗଳ ନା କଣ? ମୋ ଡର ଲାଗୁଛି।
ପକଉନୁ ତା ଉପରେ ପାଣି, ସେଠି ବେଶୀ ହଉଛି।
ମୁଁ କଣ ବେଶୀ ହେଲି କିଲୋ?
କିରେ ବୋତଲଟା ବଞ୍ଚିଦେଲୁ।
କଣ ହଉଛନ୍ତି ଏ ପିଲା, କଣ ହଉଛନ୍ତି?
ଏ ବୋଉ ଖାଲି କରିକି ଉପରେ।
ପ୍ରବଳ ଜୋରେ ଖରା ହଉଛି ଲୋ ମା। କାଇଁ ସେମିତି ହଉଛ ବେ?
ତୋରି ମୋବାଇଲ ଓଦା ହେଇଯିବ।
ଭାଇ, ଆମେ ଫୋନ ଓଦା ହେଇଯିବ।
ତଡ଼ପ ଇସ୍ ଦିଲ ସେ। ଏଇ ସେମିତି ବଢି।
ସାଙ୍ଗମାନେ, ଆମ କାହାକୁ ବି ପହଁରା ଆସେନି, କିନ୍ତୁ ଏ ହେ ଏ ତଳେ ଖାଲି ଇଏ ପଙ୍କ।
ଏ ଧଇଲୁ ଧଇଲୁ ଏମିତି ପଡିଆ ଧଇଲୁ ମରିବୁ। ସେମିତି ନୁହଁ, ଶୋଇବାର ଏମିତି।
ଆମ କାହାକୁ ବି ପହଁରା ଆସୁନି, ବଟ୍ ଆମେ
ଦେଖ ମୁଁ ପହଁରୁଛି। କଣ ଚାଲୁନି
ମରିବୁ ଏ, ମରିବୁ ଏ।
मेरा पैर ले जाता है ये।
ଘଣ୍ଟା ଦେଖିବା, ଏଇ ଘଣ୍ଟା ଦେଖିବା।
बड़ी अच्छा लग रहा है।
ଭାଇ, ଘଣ୍ଟା, ଏ ମୋ ଘଣ୍ଟା, ଏ ଘଣ୍ଟା କିଏ କାଢିଛି ରେ?
ବଢିଆ ହେଇଛି, ବଢିଆ ହେଇଛି।
ଖୋଲି ଖୋଲି ଖୋଲି।
ଚାଲୁ।
ନା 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 ନା।
ये मेरा वाटर प्रूफ है। ଆଉ ପୁରୁ ପାଇଁ
ଆମେ ମାନେ ଆସିଛୁ ଟିକେ ପାଣିରେ ବସିବୁ ଆଉ ଟିକେ ଏନ୍ଜୟ
ଏଇ ତ ଫିର ବି ପାଣି।
ହସିବୁ
କରିବୁ, କାହିଁକି ନା ପାଖାପାଖି 2 କି 3 ବର୍ଷ ପରେ ମୁଁ ଆସିଛି।
ତୋ ଗଦ ସବୁ ସିଆଡ଼େ ଯାଉଛି।
ତୁ ଜମା ନୁହଁ, କେହି ଖୋଜୁନାହାନ୍ତି ତତେ।
2 କି 3 ବର୍ଷ ପରେ ଆସିଛି ନା, କିନ୍ତୁ ଭାରି ଅସନା ବି ଲାଗୁଛି।
ଟିକେ ପହଁରିବା ଷ୍ଟାର୍ଟ ମାନେ ଇଏ କରୁନ ପହଁରି।
ସେ ଖୋଲିଦେଲୁ ଏଟା।
ପହଁରା ଠିକ
ଆରେ ଏମିତି ଉପରେ ପଡ଼ିଲେ ଲୋକ ଭାସନ୍ତି ତ ପଡେ।
ପହଁରା ଏଠି କିଛି ନାହିଁ, ଆମକୁ ପହଁରା ଜଣା ନାହିଁ, ସେଥିପାଇଁ ଆମେ ପହଁରି ପାରୁନୁ, ନହେଲେ ପହଁରିଥାନ୍ତୁ।
ପାଣି ପଡିବ ଯେ।
କାହିଁ ସେପଟେ ଲୋକ ଉଠେଇକି
ଦେଖିବ, ମୁଁ ପଢିବି ପଛଆଡେ ଓଲଟିକିରି।
ପୁଚି ପୁଚି।
ତା ଗଜା ଗୋଟେ ଦାଦା ଦାଦା
ତଳେ କେତେ।
ଦେଖି
ତାହେଲେ ମୁଁ ପଛୁଆ ଯିବି।
ଏ ନହେଲେ ପୁଚି।
ବେଶୀ ଷ୍ଟାଇଲ ମାରୁଥିଲା ତ,
କାହିଁକି ହଉଛୁ ଓଭର? ମରିବୁ ମରିବୁ ମରିବୁ।
ବେଶୀ ଷ୍ଟାଇଲ ମାରୁଥିଲା।
ପାଣି ସହିତ ଖେଳନ୍ତିନି, ପାଣି
ମରିବୁ।
ସେଇଆ।
ତ ଟାଣି ନେଇଯିବ, ମରିଯିବ। ଏଠି ବସୁନୁ।
ମାନେ ଆମେ ଏବେ ଗାଧେଇ ପାଧେଇକି ବାହାରିଲୁ ସବୁ।
ଏଇ ଇଏ ମରିବ, ମଶା କିଛି ଛାଡ଼ିକି ଯାଉଛି।
କେମିତି ଦେଖା ହୁଅନ୍ତି ସବୁ ଦେଖ।
ଚିକି ଦେଇ
ଆଉ ଗାଁ ପୋଖରୀରେ ଗାଧେଇବାର ମଜା ଅଲଗା, ଆଉ ଗାଧେଇ ସାରିଲା ପରେ ଏତେ ସୁନ୍ଦର ଦେଖାଯିବ, ଆପଣ କଣ କହିବି, ପୁରା କାଳିଆ ଭୁଆ।
ହଁ।
ତାହେଲେ ମୁଁ ବନ୍ଦ କରିଦେବି।
ଆରେ ଆସ ହେଇ। କଣ? ହଁ, ଏଇଟା ମଶାଣିଟା ତ। ଏଇ ସେ ହାଏ, ସେ ହାଏ।
ଆଉ ସେ କିଛି ଛାଡ଼ିକି ଆସିଲୁ ନା
ହାଏ।
ମୁଁ ଓଦା।
ଖାଲି ଟ୍ରାଫିକ ଟ୍ରାଫିକ ଟ୍ରାଫିକ। ଇଏ ଗୋଟେ ପିଲା ମତେ ଛାଡ଼ି ଦେଇକି ଆଗରେ ଆଗରେ ଯାଉଛି, ମୁଁ ଗୋଟେ ପଛରେ ପଛରେ ଆସୁଛି। ଫାଇନାଲି ଆଜି ବହୁ ବର୍ଷ ପରେ ମୁଁ ଆସୁଛି।
Head northeast on Asian Highway 45.
ମା କି ଗହଳି! ସେମାନେ ଆସନ୍ତୁ।
दर्शन सुविधा दी जाएगी। दयाकरी इसकी जस्ट सुविधा मिलेगी।
ଆରେ ଏତେ ବଡ ଗେଟ୍ ହେଇଛି।
Special darshan pass given for Bhoga offering devotees. Please take this opportunity. जो भक्त भोग लेके जा रहे हैं, इनको भगवान को होके से दर्शन करने की सुविधा दी जा रही है। कृपा करके भोग लेके जाइए। जय श्री कृष्ण बलराम की जय, जय श्री प्रभुपाद की।
ଆଜି ଫାର୍ଷ୍ଟ ଟାଇମ୍ ହେଇଛି। କଣ?
ଏମିତି ଲମ୍ବା ଲାଇନ, ଏତେ ବଡ଼ ଲମ୍ବା ଲାଇନ ମା, ଏଉଠୁ କଣ ରହିଗଲେଣି। ଆମକୁ ଦର୍ଶନ କରିବା ପାଇଁ ବହୁତ ଟାଇମ ଲାଗିବ।
ହରେ କୃଷ୍ଣ। ଇସ୍କନ ଭୁବନେଶ୍ୱର ତରଫରୁ ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ପାଇଁ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଭୋଗ ନେଇ ଯାଉଥିବା ଭକ୍ତମାନଙ୍କୁ ବିଶେଷ ଦର୍ଶନ କରିବାର ସୁବିଧା ଯୋଗାଇ ଦିଆଯାଇଛି। ଦୟାକରି ଭୋଗ ନେଇ ଯାଆନ୍ତୁ। जो डिवोटीज कृपा करके भोग लेके जाइए। डिवोटीज।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇସ୍କନ ମନ୍ଦିର। ମାନେ ବହୁତ କଷ୍ଟ କରିବାକୁ ପଡୁଛି ୟାର, ପୁରା ତଳ ଉପରେ ଚାରିଆଡେ ଖାଲି ଲୋକ।
କଣ୍ଟା।
ଚାଲ।
କଣ୍ଟା। କଣ୍ଟା ସବୁ ଲାଗିଛି।
ହଁ, ମାନେ।
ସାଙ୍ଗମାନେ, ଏଇଠୁ ଯେଉଁ ଭଳିଆ ଗହଳି ଷ୍ଟାର୍ଟ ହେଇଥିଲା, ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି କି ଭଗବାନଙ୍କୁ ଦେଖିପାରିବି। ବଟ୍ ଭଗବାନଙ୍କର ଆଶୀର୍ବାଦ ଥିଲେ, କୁହନ୍ତି ନା, ଭଗବାନ ଯଦି ତୁମକୁ ଡାକିଛନ୍ତି ତାହେଲେ ନିଶ୍ଚୟ ଦର୍ଶନ ଦେବେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସିଥିଲେ। ମୁଁ ଫାର୍ଷ୍ଟ ଟାଇମ୍, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଇସ୍କନ, କାହିଁକିନା ୟା ପରଠୁ ମୁଁ କେବେ ବି ଇସ୍କନ ଆସିନି କି ଠାକୁରଙ୍କୁ କେବେ ବି ଦର୍ଶନ କରିନି କି କେବେ ଦେଖିନି। ତ ମୁଁ ଜିଦ୍ଦି କରିକି ଗାଁରୁ ଭୁବନେଶ୍ୱର ଆସିଥିଲି କି ମୁଁ ଜନ୍ମାଷ୍ଟମୀ ଦିନ ଇସ୍କନ ଯିବି ବୋଲି। ତ ସେଥିପାଇଁ ଫାଇନାଲି ଭଗବାନ ମୋ ଡାକ ଶୁଣିଥିଲେ ଆଣ୍ଡ ମୁଁ ଫାଇନାଲି ଆସିକି ପହଞ୍ଚିଥିଲି ଇସ୍କନ ମନ୍ଦିରରେ। ଆଉ ଯେଉଁଠି ପହଞ୍ଚିକି ମୋତେ ଏତେ ଖୁସି ଲାଗିଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଭଗବାନଙ୍କୁ ଦର୍ଶନ କରି ବହୁତ ହିଁ ଖୁସି ହେଲି। ଆଉ ଇଏ ମହାନ ବ୍ୟକ୍ତି ଆମର ଖାଲି ଗହଳି ଦେଖିଲେ ବହୁତ ଚିଡ଼ଚିଡ଼ି ହୁଅନ୍ତି। ସେ କହନ୍ତି, ସବୁ କରିବୁ, ମୋତେ ଗହଳିରେ କେବେ କୁଆଡ଼େ ଡାକିବୁନି। ବଟ୍ ମୋତେ ଦେଖିବାର ଥିଲା ତ ମୁଁ ଡାକି ଆଣିଥିଲି। ତ ସାଙ୍ଗମାନେ, ଏଠି ଆମର ହରିନାମ କୀର୍ତ୍ତନ ହେଉଥିଲା ଆଉ ମୁଁ ସେଇ ଗୀତରେ ଝୁମୁଥିଲି କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଏଇ ଗୀତରେ ନା ମୋତେ ବହୁତ ମଜା ଲାଗେ ଆଣ୍ଡ ମୁଁ ବହୁତ ଭାବ ବିହ୍ୱଳ ହୁଏ ଏଇ ଗୀତରେ। ତ ଯେଉଁଠି ବି ବାଜେ ମୁଁ ବହୁତ ଗୁଣଗୁଣାଏ। ତ ଏଇଟା ହେଉଛି, ମୁଁ ସେଇଟା ଏଇଥିପାଇଁ ବନ୍ଦ କରିଦେଇଛି କାହିଁକିନା ଗୀତ ଗୁଡ଼ାକ ବାଜୁଥିଲା, ତ ସେଥିପାଇଁ କପିରାଇଟ୍ ବାଜିଯିବ। ତ ସେଥିପାଇଁ ମୁଁ ଗୀତ ଗୁଡ଼ାକ ମ୍ୟୁଟ୍ କରିଦେଇଛି। ଆଣ୍ଡ ସତରେ କହୁଛି, ଏତେ ବଢ଼ିଆ ଲାଗୁଥିଲା ଆଉ ଏତେ ମନୋରମା ଦୃଶ୍ୟ ଭଗବାନଙ୍କର ମୁଁ କେବେ ଦେଖିନଥିଲି। ବହୁତ ଖୁସି ଲାଗିଲା। ଭଗବାନଙ୍କର ଆଶୀର୍ବାଦ, ସେ ଆମକୁ ଡକେଇଛନ୍ତି, ତ ଆମେ ତାଙ୍କର ଦର୍ଶନ ପାଇଁ ହିଁ ଆସିଥିଲୁ ଆଣ୍ଡ ଫାଇନାଲି ଆମେ ଭଗବାନଙ୍କ ଦର୍ଶନ କଲୁ। ଆପଣମାନେ ବି କରିପାରିବେ। ଦେଖନ୍ତୁ, ଏଇଠି ଟିକେ ଜୁମ୍ କରୁଥିଲି ବଟ୍ ହେଇପାରିଲାନି। ବଟ୍ ହଁ, ମୁଁ ପାଖକୁ ଗଲାବେଳକୁ ଆପଣମାନେ ଦେଖିପାରିବେ। କିନ୍ତୁ ଇସ୍କନରେ ମୋତେ ଗୋଟେ ଜିନିଷ ଠିକ୍ ଲାଗିଲାନି ଏଇଥିପାଇଁ କି ଯଦି ଭଗବାନଙ୍କର ଫଟୋ କେହି ବି ଉଠେଇ ପାରିବେ ନାହିଁ, ତାହେଲେ ଏଠି ଏତେ ବଡ଼ ବଡ଼ କ୍ୟାମେରା କ'ଣ ପାଇଁ ଲାଗିକି ଅଛି ଆଣ୍ଡ କ୍ୟାମେରାରେ ଭିଡ଼ିଓ ସୁଟିଂ କ'ଣ ପାଇଁ ହେଉଛି? ଏଇ ଜିନିଷଟା ମୁଁ ଆକ୍ଚୁଆଲି ସାଙ୍ଗମାନେ ବୁଝିପାରିଲିନି। ଆଉ ଦଳ ଚକଡ଼ାରେ ତ ମୋ ଅବସ୍ଥା ବହୁତ ହିଁ ଖରାପ ହେଇଯାଇଥିଲା। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କି ଏତେ ଭିଡ଼ ହେଇଥିଲା। ତଥାପି ଭଗବାନଙ୍କୁ ଦେଖିବାର ଗୋଟେ ଆଶା ଥିଲା, ଉତ୍କଣ୍ଠା ଥିଲା, ତ ସେଥିପାଇଁ ଯେତେ ବି ଭିଡ଼ ହଉ ମୁଁ ତା ଭିତରେ ପଶି ଯାଇଥିଲି। ତ ଏଠି ନା ଆମ ସମସ୍ତଙ୍କୁ କୁହାଯାଇଥିଲା କି ଫୋନ୍ କେହି ବି ୟୁଜ୍ କରିବେ ନାହିଁ। ମୋ କହିବା କଥା, ଠିକ୍ ଅଛି, ଫୋନ୍ କେହି ବି ୟୁଜ୍ କରିବା କଥା ନୁହଁ, କାହିଁକିନା ଏଇଟା ଭଗବାନଙ୍କ ଜାଗା। ତାହେଲେ ସେଠି ଭିଡ଼ିଓ ସୁଟିଂ କ'ଣ ପାଇଁ ହେଉଥିଲା? ତାଙ୍କ ଇସ୍କନ ତରଫରୁ ଭିଡ଼ିଓ ସୁଟିଂ ହେଉଥିଲା, ଫଟୋ ବଗେରା ଉଠାଯାଉଥିଲା। ମୁଁ ସେଇଠି ହିଁ ମାନେ ମୋ ମନକୁ ଏଇ କୋଶ୍ଚିନ୍ଟା ଆସିଲା କି ଯଦି ଫୋନ୍ ଆଲାଉ ନାହିଁ, ତାହେଲେ ସେମାନେ ଏତେ ବଡ଼ ବଡ଼ କ୍ୟାମେରା ଧରି ସେଠି କ'ଣ ପାଇଁକି ଭିଡ଼ିଓ ସୁଟ୍ କରୁଛନ୍ତି? ତ ୟାର ମିନିଂ ଆକ୍ଚୁଆଲି ମୁଁ ବୁଝିପାରିଲିନି। ଯଦି କେହି ଜାଣିଥିବେ ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଫାଇନାଲି ଭଗବାନଙ୍କର ଦର୍ଶନ କରି ଆମେମାନେ ବାହାରି ଆସିଥିଲୁ। ତ ଏତେ ଭିଡ଼ ଥିଲା, ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ। ତ ଆମେମାନେ ମନ୍ଦିରରୁ ଭଗବାନଙ୍କୁ ଦର୍ଶନ ସାରିକି ପଛପଟେ ଆସିଲା ବେଳେ ଏପଟେ ଦେଖିଲୁ ଶ୍ରୀମଦ୍ ଭାଗବତ ଗୀତା ବହି ବିକ୍ରି ହେଉଥିବାର ଆଣ୍ଡ ଇସ୍କନ ତରଫରୁ ବହୁତ ସାରା ବହି ଗୁଡ଼ାକ ଥିଲା, ସେଗୁଡ଼ା ବି ବିକ୍ରି ହେଉଥିଲା। ଆଣ୍ଡ ତା ସହିତ ପିଓର ଖାଇବା ବିକ୍ରି ହେଉଥିଲା, ଘିଅ ହେଉ, ଆମର ବହୁତ ସାରା ମିଠା ଜିନିଷ ହେଉ, ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଥିଲା। ଆଉ କାହ୍ନାଙ୍କର ଡ୍ରେସ୍ ବିକ୍ରି ହେଉଥିଲା। ତ ବହୁତ ସାରା ଜିନିଷ ଏ ପଛପଟେ ବିକ୍ରି ହେଉଥିଲା, ବହୁତ ସାରା ଷ୍ଟଲ୍ ବି ପଡ଼ିଥିଲା। ବହୁତ ମଜା ଲାଗିଲା ଦେଖିବା ପାଇଁ।
ଗାଇସ୍, ଅବସ୍ଥା ପୁରା ଖରାପ, ପୁରା ଶୋଚନୀୟ। ତା ବାହାରିକି ଆସିଛୁ। ଜାଣିବା ବହୁତ କଷ୍ଟ। ଏଠି ଗୋଟେ କଣ।
ତ ସାଙ୍ଗମାନେ, ଏଠି ଆମେ ଦେଖିଲୁ କାହ୍ନାଙ୍କୁ ସମସ୍ତେ ଝୁଲଉଥିଲେ, ବଟ୍ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏଠି ଅଧିକ ପଇସା ଦେଉଥିଲେ ସେଇମାନେ ହିଁ କେବଳ ଝୁଲେଇ ପାରୁଥିଲେ। ଯେଉଁମାନେ କମ୍ ପଇସା ଦେଉଥିଲେ ସେମାନେ ଝୁଲଉନଥିଲେ। ତ ଏଇ ଯେଉଁ ବଡ଼ ଲୋକଟେ ବସିଥିଲେ, ସିଏ ଆକ୍ଚୁଆଲି ଯେତେବେଳେ ବସିଥିଲେ ସେ ସମସ୍ତଙ୍କୁ ଝୁଲେଇବା ପାଇଁ ସୁଯୋଗ ଦେଉଥିଲେ। ବଟ୍ ଯେତେବେଳେ ଏ ଛୁଆଟା ବସିଲା, ସିଏ ଆଉ କାହାକୁ ବି ଝୁଲେଇବା ପାଇଁ ଦେଲାନି। ଆପଣମାନେ ଦେଖିପାରୁଥିବେ, କାହାକୁ ବି ଝୁଲେଇବା ପାଇଁ ଦେଲାନି। ଆଣ୍ଡ ହଁ, ଯେଉଁମାନେ ଅଧିକ ପଇସା ଦେଉଥିଲେ ମେ ବି ତାଙ୍କୁ ଝୁଲେଇବା ପାଇଁ ଦେଉଥିଲେ କି କ'ଣ। ତ ଆମେ ଏମିତି ଦେଖିକି ଭାବିଲୁ କି ଚାଲ ଆମେ ବି ଯିବା, ଟିକେ ଦର୍ଶନ କରିବା ଭଗବାନଙ୍କୁ ଟିକେ, ଯେହେତୁ ଜନ୍ମାଷ୍ଟମୀ ଆମେ ବି କାହ୍ନାକୁ ଟିକେ ଝୁଲେଇବା। ବଟ୍ ଆମକୁ ସେ ସୁଯୋଗ ମିଳିନଥିଲା। ତ ବହୁତ ଦୁଃଖ ଲାଗିଲା ୟାର। ଯଦି ଭଗବାନଙ୍କୁ ସେଇଠି ଗୋଟେ ଜିନିଷ ଅଛି, ଭଗବାନଙ୍କୁ ସମସ୍ତେ ଟିକେ ଟିକେ ହାତ ଲଗେଇ ଝୁଲେଇବେ, ତ ଏଇ ଜିନିଷଟା କ'ଣ ପାଇଁ ସେମାନେ କରିବା ପାଇଁ ଦେଲେନି ଆମେ ଜାଣିନୁ। କାହିଁକିନା ଏଇଠି ବଡ଼ ଲୋକ କେହି ନଥିଲେ, ସବୁ ଛୋଟ ଛୁଆ ବସିଥିଲେ। ତ ମେ ବି ବଡ଼ ଲୋକ କେହି ବସିଥିଲେ ସେ ଆମକୁ ଝୁଲେଇବା ପାଇଁ ସୁଯୋଗ ଦେଇଥାନ୍ତେ। ଇଏ ଯେହେତୁ ଛୋଟ ଛୁଆ ବସିଥିଲେ, ତ ସେମାନେ ନା କାହାକୁ ଝୁଲେଇବା ପାଇଁ ସୁଯୋଗ ଦେଉନଥିଲେ। ତ ସେଇ ଜିନିଷ ହିଁ ବହୁତ କଷ୍ଟ ଲାଗିଲା। ଆଉ ଚଳିବ, ଆମେ ଭଗବାନଙ୍କୁ ଝୁଲେଇ ପାରିଲୁନି, ବଟ୍ ସେଇ ସାଇଡ଼୍ରେ ଗଲୁ, ସେଇଟା ଦେଖିକି ମୋତେ ବହୁତ ହିଁ ଖୁସି ଲାଗିଥିଲା କି ଭଗବାନଙ୍କୁ ତ ଆମେ ଝୁଲେଇ ପାରିନୁ ସତ, କିନ୍ତୁ ପାଖରେ ତ ଦେଖିପାରିଥିଲୁ, ସେଇଟା ଆମ ପାଇଁ ବଡ଼ କଥା।
ସାଙ୍ଗମାନେ, ଆମେମାନେ ଦର୍ଶନ କରିଦେଲୁ ଭଗବାନଙ୍କୁ ଖୁସି ଖୁସିରେ। ଏବେ ଆମେ ବାହାରିଲୁ ଘରୁ। ମାନେ ଏତେ ଗହଳି, ଏତେ ଗହଳି, ଫାର୍ଷ୍ଟ ଟାଇମ୍ ମୁଁ ଏତେ ଗହଳି ଭିତରକୁ ଆସିଥିଲି।
ଆମେ ଦର୍ଶନ କରିକି
ନା, ମୁଁ ଟିକେ ଟିକେ ପଳେଇବି ଏଇନେ। ବହୁତ କଷ୍ଟରେ ଆମକୁ ଠାକୁରଙ୍କର ଦର୍ଶନ ମିଳିଲା। ଚାଲ ଚାଲ ଚାଲ। ମୁଁ ଚାଲି ପାରୁନି, ଆଉ କେତେ ଜୋରେ ଚାଲିବି ବା? ଗୁଣ୍ଠୁଳିଆ ସେମିତି କହିବନି। ଆଉ କେତେ ଜୋରେ ଚାଲିବି?
ହରେ କୃଷ୍ଣ। ଇସ୍କନ ଭୁବନେଶ୍ୱର ତରଫରୁ ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ପାଇଁ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଭୋଗ ନେଇ ଯାଉଥିବା ଭକ୍ତମାନଙ୍କୁ।